ପାଲ ତଳେ କଟୁଛି ନୀଳକଣ୍ଠ ନାୟକଙ୍କ ପରିବାର। ନୀଳକଣ୍ଠ ନାୟକଙ୍କ ପରିବାର ଦୀର୍ଘ ଦିନ ଧରି ପାଲଟଙ୍ଗା ଘରରେ ଜୀବନ ବିତାଉଛନ୍ତି। ଦୀର୍ଘ ଦିନ ଧରି ରହୁଥିଲେ ମଧ୍ୟ ମିଳିପାରୁନି ତାଙ୍କୁ ପକ୍କା ଘରଟିଏ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସରକାରଙ୍କର ନିୟମ ଅନୁସାରେ କ୍ରମାନ୍ୱୟ ଥିବାବେଳେ ପଛ ଲୋକମାନେ ପାଉଥିବା ବେଳେ ନୀଳକଣ୍ଠକୁ ମିଳୁନାହିଁ ପକ୍କା ଘର। ରାଜନେତାମାନେ ତାଙ୍କଠାରୁ 10-15 ଥର ସମସ୍ତ ଡକୁମେଣ୍ଟ ମାଗି ନେଇଥିବା ସତ୍ତ୍ୱେ ପକ୍କା ଘରଟିଏ ମିଳିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଦୃଷ୍ଟି ଆକର୍ଷଣ ଦେବାକୁ ନୀଳକଣ୍ଠଙ୍କ ପରିବାର ଅନୁରୋଧ ଜଣାଇଛନ୍ତି। ତେବେ ନୀଳକଣ୍ଠ ନାୟକଙ୍କୁ କେବେ ମିଳୁଛି ପକ୍କା ଘର, ତାହା ସମୟ ସାପେକ୍ଷ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି କଣ୍ଠେଶ୍ୱର ନାୟକ, ଏଠିର ସ୍ଥାନୀୟ ବାସିନ୍ଦା। ମୋର କହିବାର କଥା ହେଲା, ଯେତେବେଳେ ଆମର ଫାଇନାଲ୍ ହେଇଥିଲା, ଫାଇନାଲରେ ଘର ଆସିଥିଲା। ସରକାରଙ୍କର ଯୋଜନା ହିସାବରେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ଯୋଜନା ଆଜ୍ଞା ସରକାର କରିଛନ୍ତି। କିନ୍ତୁ ଆଜିକି 12 ମସିହା ହେଲା ଡକୁମେଣ୍ଟ, 12 ମସିହାରୁ ଡକୁମେଣ୍ଟ ମୁଁ ଦୀର୍ଘ ଦିନ ଦୀର୍ଘ ଥର ଦେଇ ଆସିଲି ନା, ଏଯାଏଁ ମୋର ଘର ଖଣ୍ଡ ହେଇପାରୁନି। ଏଇ ରାଜନୀତିର ପାର୍ସାଲିଟି ପାଇଁ ମୋର ପଛ ସିରିଏଲ୍ ବାଲା ଘର ପାଉଛନ୍ତି, କିନ୍ତୁ ମୁଁ ଘର ପାଉନି।
ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକଙ୍କୁ ଆପଣ ଜଣେଇଥିଲେ କି?
ହଁ, ସରପଞ୍ଚକୁ ଜଣା ହେଇଛି।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଏବେ ସରପଞ୍ଚକୁ ଯେଉଁ ଆମର 17 ମସିହାର ସରପଞ୍ଚ, ସେ କହୁଛନ୍ତି ଦେବି ଦେବି, କିନ୍ତୁ ଡକୁମେଣ୍ଟ ଯେତେବେଳେ ନେଲେ, ଡକୁମେଣ୍ଟ ନେଇସାରିଲା ପରେ କହିଲେ, ଆମର ସେକ୍ରେଟାରୀ ମହୋଦୟ କହିଲେ ଘର କଟିଯାଇଛି, ତୋର ଘର ବର୍ତ୍ତମାନ ହେଇପାରିବନି, ତୋର ଘର ଅଛି। ତେଣୁ ଆଜ୍ଞା, ମୋର ଯଦି ଘର ଥିଲା, ଯେଉଁମାନଙ୍କର ପକ୍କା ଘର ଅଛି, ଛାତ ଘର ଅଛି, ସେମାନେ ପାଉଛନ୍ତି, ଅଥଚ ମୋର ଏଇ ଚାଳ କୁଡ଼ିଆ ପାଇଁ ମୋତେ ଘର ଖଣ୍ଡେ ମିଳିବା ପାଇଁ ଅସମ୍ଭବ ହେଉଛି। ଏହା ହେଉଛି ରାଜନୀତିର ପାର୍ସାଲିଟି କାମ।
ଏତେ ସମସ୍ୟା ଭିତରେ ବର୍ତ୍ତମାନ ଆପଣ ବାସଭବନ କେମିତି ଚଳୁଛନ୍ତି?
ଏମିତି ସମସ୍ୟା ଭିତରେ କ'ଣ କରିବୁ, ଦୁର୍ବିପାକର ଗରିବ ହିସାବରେ ଯେମିତି ଆମେ ଚଳୁଛୁ ଆଉ ଯାହା।
ଆପଣଙ୍କ ପରିଚୟ?
କୁନି ନାୟକ, ଘର ଭାଗିଲା କଟା ମାଟି ଗାଡ଼ିଆ ସାହିରୁ।
ଆଚ୍ଛା, କ'ଣ ତମର ଘର ମିଳିନି? ଏଇ ପାଲ ଟାଙ୍ଗି ଘରେ ରହୁଛ?
ହଁ ଆଜ୍ଞା, ଆମକୁ ଘର ମିଳିନି, ଏଇ ଛାଉଣି କୁଡ଼ିଆରେ ରହିଛୁ। ଆଉ ଆମେ ଆସିକିନା ଡକୁମେଣ୍ଟ ନେଉଛୁ, ଡକୁମେଣ୍ଟ କହୁଛି ଘର ଆସିବ, ଘର ଆସିବ, ନେଲେ ନା 4-5 ମାସଟେ ଘର ନାହିଁ। 5 ବର୍ଷ ତଳରୁ ମିଶା ନେଇଥିଲେ, ଏବେ ମିଶା ନେଇଯିତି, କହୁଛି ଘର ତୋର ହବନି, ଘର ଅଛି। ତାହେଲେ ଏମିତି ଘର କେମିତି ଆମେ ଚଳିବୁ?
ଆଚ୍ଛା, କାହାକୁ ନେଇକି ଏ ନେଇ ସରପଞ୍ଚକୁ ଆଉ ସ୍ଥାନୀୟ ବିଧାୟକକୁ ଜଣାଇଥିଲ?
ହଁ, ସମସ୍ତିକି ଜଣା ହେଇଛି। ଆମ ଡକୁମେଣ୍ଟ ମିଶା ବାରମ୍ବାର ଆସିକିନା ନେଲେ ନା, ହେଲେ ଆମ ପଛ ଲୋକ ଘର ପାଇସାରିଲେ ନା, ଆମେ ଘର ପାଉନୁ।
କ'ଣ ଭାବୁଛ ତମେ? କ'ଣ ଭାବୁଛ, ରାଜନୈତିକ କୂଟ ଚକ୍ରାନ୍ତ ରହୁଛି ବୋଲି ଭାବୁଛ କି?
ହଁ ଆଜ୍ଞା, ସେମିତି ରହୁଛି ଆଉ।
ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।